Good morning, welcome back to my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋର ଆକ୍ଚୁଆଲି ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଆପଣମାନଙ୍କୁ ସବୁଦିନ ସବୁଦିନ ଭିଡ଼ିଓ ଦେଇପାରୁନି, ସୋ ସରି। ତ ଏବେ ଆସି ଦେଖିପାରୁଥିବେ, ମୋ ପୁଅ କହିଲାଣି ଗୋବର କୁଦିଲ। ଆକ୍ଚୁଆଲି ମୁଁ ଆଶ୍ରମକୁ ଆସିଛୁ, ଅଲେଖ ବାବାଙ୍କ ଆଶ୍ରମ। ଚାଲନ୍ତୁ ଦେଖିବା।
ନା ନାଇଁ।
ବାପା କହୁଥିଲେ, କହିଲେ ବଡ ଗୋଟା କରିଦେଲେ।
ହଁ, ବଡ଼ ଗୋଟେ କରିଦେଲେ। ଏଇଟା କାମ ତ କ'ଣ ହଉଛି ମତେ କ'ଣ ଶୁଭୁନି ନା ଶୁଭୁନି ମତେ 1053 କଟିଯିବନି।
କୋଉଠି ବସିଛୁ? ନମୁ। ସିଏ କ'ଣ ଅଭଦ୍ର ଭଳିଆ।
ଏଇଠି ଏବେ ଏଇ ଯୋଉ ପାଞ୍ଚ ଆଙ୍ଗୁଳିଆଟା ଗୋଟେ ନଥିଲା ଆମର, ଯୋଉ ତାରର, ହଁ, ଯୋଉ ରାମ୍ପା ରାମ୍ପି କରି ସବୁ ଗୋଡ଼ି ଫୋଡ଼ି, ସେଇଟା ଆମେ 2 ଦିନ ହେଲା ପାଉନି କିଏ।
ମୁଣ୍ଡ ଲଗେଇକି।
କୋଉଠି ପକେଇଲେ କ'ଣ, ମୁଁ ତାକୁ 2 ଦିନ ହେଲା ପାଉନି, ଖୋଜିଲି।
ହସୁନି, ସେ କହୁଛି ହସୁନି। ତୁ ଯା ଯା।
କାହିଁକିନା ସେଗୁଡ଼ା ମୋ ହାତ ବାରସି ଜିନିଷ ଗୁଡ଼ାକ, ମୋର କର୍ମ କରିବା ଜିନିଷ, ସେଗୁଡ଼ାକ ଆଉ ମିଳୁନି, ଆଉ ଅସୁବିଧା ହଉଛି ଆଉ।
ଯାଅ ତମେ ଯାଅ। ଆଇଲେ ବାବା, ହାଏ ହ୍ୟାଲୋ କରୁନୁ, ହ୍ୟାଲୋ କର। ରହ, ଭିଡ଼ିଓଟା କରୁନୁ।
ଆଉ କ'ଣ କରିବା?
ପର୍ସ ପଡ଼ିବ। ଏଠି ଆକ୍ଚୁଆଲି ପୁରା ସୁନସାନ, ମାନେ ଘର ବାର କିଛି ବି ନାହିଁ, ଅଲଗା ମୁଣ୍ଡିଆ ଉପରେ ଆକ୍ଚୁଆଲି ଆଶ୍ରମଟି ଦେଖିପାରୁଥିବେ। ସବୁ ପ୍ରକାର ଅଛି ଏଠି। ଲାଉ, ବାଇଗଣ ଗଛ ଦେଖିପାରୁଥିବେ ଲାଗିଛି, ଲଙ୍କା ଗଛ, କମଳା ଗଛ, ପିଜୁଳି ଗଛ, ସଜନା ଗଛ, ଖୁବ୍ ସାରା ଗଛ ଆ ଭିତରେ ଅଛି। ସାରୁ ଗଛ, କମଳା ହେଇଛି ଏଠି। କେତେ ସାରା କମଳା, କେତେ ଝଡ଼ିକି ବି ପଡ଼ିଛି। କୂଅ ପାଖକୁ ଯାନା, କୂଅ ପାଖକୁ ଯାନା, ଯାନା। ଦେଖିପାରୁଥିବେ, ଏଇଟା ଗୋଟେ କୂଅଟେ। ପୁରା ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଗଛ। ୱାଓ, ବଢ଼ିଆ ଲାଗୁଛି। ଏମିତି ପରିବେଶରେ ରହିବାଟା ହିଁ ମାନେ ବଢ଼ିଆ ଲାଗେ।
ମାମି, କ'ଣ କରୁଛ? ଆଶ୍ରମରେ ଭୋଜି କରୁଛ?
ରୋଷେଇ।
ରୋଷେଇ।
ଟିକେ ଦେଖୁନ କ'ଣ କରୁଛି। ଏପଟେ, ଏପଟେ, ଏପଟେ।
ଦେଖନ୍ତୁ କେତେ କ'ଣ ହେଇଛି। ଦେଖନ୍ତୁ, ତେଲ ଗରମ ହେଉଛି।
କ'ଣ ହବ ଇଏ? ବାଇଗିଣୀ।
ବାଇଗଣୀ।
ଦିଟା ଚୁଲି।
କ'ଣ ଦେଖନ୍ତୁ, ଦିଟା ଚୁଲି, ତେଲ ଗରମ ହେଲାନି। ଏଠି ବାଇଗଣ କଟା ହେଇଛି, ରଖା ହେଇଛି।
କଟା ହେଇକି ରଖା ହେଇଛି। କାଟିକି ଆଉଥରେ କର, କାଟିକି ଆଉଥରେ।
ବାପା, କ'ଣ ହଉଛି ସେଠି?
ଧୂଆଁ ଦିଆହଉଛି ବା। ଏଇଟା ଜଳିଆ ହେଉଛି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ବାବା ବସିଛନ୍ତି। ବାବା ପାଖରେ ରେୟନ୍ ଆଉ ଗୋଟେ ସେଠି ପିଲାଟେ ଆସିଥିଲା। ସେ ପିଲା, ଆପଣ ଭାବୁଥିବେ ମୁଁ ଆଶ୍ରମରେ ଚୁଲିରେ କ'ଣ କରୁଛି, କାରଣ ବାବା ଟିକେ କହିଲେ କି ବାଇଗଣ ବାଇଗିଣୀ ବନେଇବାକୁ। ସୋ ମୁଁ ବାଇଗିଣୀ ବନେଇକି ସେମାନଙ୍କୁ ଦେଉଥିଲି। ଦେଖିପାରୁଥିବେ, ସେଠି ଗୋଟେ ଜାଳରେ ଦୁଇଟା ଚୁଲି ହେଇଛି ଏଠି। କେତେ ସାରା କମଳା, କେତେ ଝଡ଼ିକି ବି ପଡ଼ିଛି। କୂଅ ପାଖକୁ ଯାନା, କୂଅ ପାଖକୁ ଯାନା, ଯାନା। ଦେଖିପାରୁଥିବେ, ଏଇଟା ଗୋଟେ କୂଅଟେ। ପୁରା ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଗଛ। ୱାଓ, ବଢ଼ିଆ ଲାଗୁଛି। ଏମିତି ପରିବେଶରେ ରହିବାଟା ହିଁ ମାନେ ବଢ଼ିଆ ଲାଗେ।
ହାଇ ଫ୍ରେଣ୍ଡସ୍, ମୁଁ ଆଇଛି ଆଶ୍ରମକୁ, ଅଲେଖ ବାବା ଆଶ୍ରମକୁ।
ଏଠି କେତେ ସାରା ଗଛ ଲାଗିଛି।
ଏଠି କେତେ ସାରା ଗଛ ହେଇଛି। ଆଉ ଆସନ୍ତୁ, ଆମ ସେଠି ଗୋଟେ ଆତ ହେଇଛି, ଆସନ୍ତୁ।
କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ନିଶ୍ଚିନ୍ତ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଓ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍।
ମାମି, କ'ଣ କରୁଛ? ଆଶ୍ରମରେ ଭୋଜି କରୁଛ?
ରୋଷେଇ।
ରୋଷେଇ।
ଟିକେ ଦେଖୁନ କ'ଣ କରୁଛି। ଏପଟେ, ଏପଟେ, ଏପଟେ।
ଦେଖନ୍ତୁ କେତେ କ'ଣ ହେଇଛି। ଦେଖନ୍ତୁ, ତେଲ ଗରମ ହେଉଛି।
କ'ଣ ହବ ଇଏ? ବାଇଗିଣୀ।
ବାଇଗଣୀ।
ଦିଟା ଚୁଲି।
କ'ଣ ଦେଖନ୍ତୁ, ଦିଟା ଚୁଲି, ତେଲ ଗରମ ହେଲାନି। ଏଠି ବାଇଗଣ କଟା ହେଇଛି, ରଖା ହେଇଛି।
କଟା ହେଇକି ରଖା ହେଇଛି। କାଟିକି ଆଉଥରେ କର, କାଟିକି। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ନିଶ୍ଚିନ୍ତ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଓ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍।